ପାଣ୍ଡିଆନଙ୍କ ପଛରେ ପଡ଼ିବା ମେଳି କରିଥିବା ନେତାଙ୍କୁ ପଡ଼ିବ ମହଙ୍ଗା। ପାଣ୍ଡିଆନଙ୍କୁ ବିରୋଧ କରି ନବୀନଙ୍କୁ ରଗାଇ ଦେଇଛନ୍ତି। ମେଳି କରିଥିବା ନେତାଙ୍କ ଚେର ଉପାଡ଼ି ଫୋପାଡ଼ି ଦେବାକୁ ହେଲାଣି ବ୍ଲୁପ୍ରିଣ୍ଟ। ଏବେ ଏବେ ବିଜେଡ଼ି କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପାଣ୍ଡିଆନଙ୍କୁ ପସନ୍ଦ କରୁନାହାନ୍ତି ବିଜେଡ଼ିର କିଛି ବରିଷ୍ଠ ନେତା। ପାଣ୍ଡିଆନଙ୍କ ମାମଲତକୁ ନେଇ କିଛି ନେତା ହୋଟେଲରେ ଏକାଠି ହୋଇଥିଲେ, ଯାହାକୁ ନେଇ ନବୀନ ଏବେ ରାଗିକି ନିଆଁ ହୋଇଥିବା ବେଳେ ସେମାନଙ୍କ ଚେର କାଟିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ବିଜେଡ଼ିରେ ଆରମ୍ଭ ହୋଇଥିବା ମହାଭାରତ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ବିଜେଡ଼ିର ସାଙ୍ଗଠନିକ ନିର୍ବାଚନରେ ତାହାର ପ୍ରତିଫଳନ ଆରମ୍ଭ ହୋଇଗଲାଣି। ବିକେ ପାଣ୍ଡିଆନଙ୍କ ମାମଲତିକୁ ନେଇ ଉପରକୁ ପ୍ରଶ୍ନ ଉଠାଇଥିବା ନେତାମାନଙ୍କ ପତ୍ତା କାଟିବାକୁ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ନବୀନ ନିବାସରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଏହା ଜଣାପଡ଼ିବା ପରେ ବିଜେଡ଼ି ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି। ସାଙ୍ଗଠନିକ ନିର୍ବାଚନ ପରେ ଏହା ଗୃହଯୁଦ୍ଧର ରୂପ ନେଇପାରେ। ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟ ଚୟନ ଚାଲିଛି। ରାଜ୍ୟ ପରିଷଦରେ 370 ସଦସ୍ୟ ରହିବେ। ଏମାନଙ୍କ ମଧ୍ୟରୁ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀରେ ରହିବେ। 17 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିବ। 19 ତାରିଖରେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ରାଜ୍ୟ ସଭାପତି କରିବା ପାଇଁ ଆପାତତଃ ନିଷ୍ପତ୍ତି ହୋଇଛି। 16ଟି ଜିଲ୍ଲାର ଜିଲ୍ଲା ସଭାପତି ପଦବୀ ପାଇଁ ନାଁ ବି ଚୂଡ଼ାନ୍ତ ହୋଇଛି। ଅପରପକ୍ଷରେ ପାଣ୍ଡିଆନଙ୍କୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ନବୀନଙ୍କ ନାଲି ଆଖି ଏହି ଅସନ୍ତୋଷର ନିଆଁକୁ ତେଜିବାର ଇନ୍ଧନ ଯୋଗାଇଛି। ଯଦିଓ ଖୋଲାଖୋଲି ଭାବେ ଦଳୀୟ ନେତୃତ୍ୱ ବିରୋଧରେ କେହି ବିଦ୍ରୋହ କରିନାହାନ୍ତି, କିନ୍ତୁ ଭିତରେ ଭିତରେ ଏହାକୁ ବିରୋଧ କରୁଛନ୍ତି। ନେତାମାନେ ବିଭିନ୍ନ ଜାଗାରେ ଦଳ ଦଳ ହୋଇ ପରବର୍ତ୍ତୀ ଯୋଜନା ପ୍ରସ୍ତୁତ କଲେଣି। ଅନ୍ୟପଟେ ମେଳି କରୁଥିବା ନେତାଙ୍କ ପ୍ରଭାବ ସଂଗଠନରେ ହ୍ରାସ କରିବାକୁ ଷଡ଼ଯନ୍ତ୍ର ବି ପ୍ରସ୍ତୁତ ହୋଇଛି। ଏଥିପାଇଁ ନବୀନ ନିବାସରୁ ଆସିଛି ସ୍ୱତନ୍ତ୍ର blue print. Bureau report, Odia news tube.